କୋରୋନା ଯୋଗୁଁ ନାଲକୋ ବିଶ୍ୱକର୍ମା ପୂଜା ଖାଁ ଖାଁ। ଆଉ ଦେଖିବାକୁ ମିଳିବନି ଚଳିତ ବର୍ଷ ଅନୁଗୁଳ ନାଲକୋ ନଗରର ଚିକିମିକି ଆଲୁଅ ସାଙ୍ଗକୁ ବିଭିନ୍ନ ପ୍ରକାର ତୋରଣ। କରୋନା ପାଇଁ ସବୁ ଫିକା ପଡ଼ିଲା। ନାଲକୋରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ କରାଯାଇଥାଏ। ସ୍ଥାନେ ସ୍ଥାନେ ଭଗବାନ ବିଶ୍ୱକର୍ମାଙ୍କ ଭିନ୍ନ ଭିନ୍ନ ପୂଜା ପେଣ୍ଡାଲରେ ମୂର୍ତ୍ତି ପୂଜା ହୋଇଥାଏ। ଏଠାରେ ବିଭିନ୍ନ କାରିଗରମାନଙ୍କ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ସୁନ୍ଦର ସାଜସଜ୍ଜାରେ ଝଲସି ଉଠେ ନାଲକୋ ଆଖିଦୃଶିଆ ପେଣ୍ଡାଲ ସହ ମୀନା ବଜାର। ବିଭିନ୍ନ ପ୍ରକାର ଷ୍ଟଲ୍ ଦ୍ୱାରା ରାଜ୍ୟ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ନିଜ ନିଜର ବ୍ୟବସାୟ କରିବା ସହ ନିଜର ପ୍ରଡ଼କ୍ଟର ପ୍ରଚାର ପ୍ରସାର କରିଥାନ୍ତି। ଆଖପାଖ ଅଞ୍ଚଳର କିଛି ଲୋକ ଏଠାରେ ଚାଟ୍, ଗୁପଚୁପ୍, ଦୋସା, ଆଇସ୍କ୍ରିମ୍ ଇତ୍ୟାଦି ବିକ୍ରି କରି ନିଜର ଘରର ଚଳାଇଥାନ୍ତି। କିନ୍ତୁ ଏ ବର୍ଷ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ନାଲକୋବାସୀ ଏହି ଉତ୍ସବକୁ ପାଳନ କରିପାରିବେ ନାହିଁ। କରୋନା ସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ପୂଜା କମିଟି ସହ ପୋଲିସର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। କୋଭିଡ ନିୟମକୁ ମାନି ଆଜି ନାଲକୋର ପୂଜା ମଣ୍ଡପ ଗୁଡ଼ିକରେ କେବଳ ଭଗବାନ ବିଶ୍ୱକର୍ମାଙ୍କ ଫଟୋକୁ ରଖି ପୂଜା କରାଯାଇଥିବା ଚିତ୍ର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ବିଭୀଷଣ ସାହୁଙ୍କ ସହ ଚିନ୍ମୟୀ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।